ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ବା ଜାତୀୟ ଶିକ୍ଷାନୀତି 2020 କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ହେଇଛି। 67 ପୃଷ୍ଠାର ଏକ ଜିଷ୍ଟ, 67 ପୃଷ୍ଠାର ଏକ ଜିଷ୍ଟ ବର୍ତ୍ତମାନ ପବ୍ଲିଶ କରାଯାଇଛି। ତାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଦଳ ତରଫରୁ ଅଛି Art, Culture and Human Resource Development ଶାଖା, ତା ତରଫରୁ ଆମେ ଚାରୋଟି ସେମିନାର କରିସାରିଲୁଣୁ। ଭାରତବର୍ଷରେ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଏ ସମ୍ପର୍କରେ ଆଲୋଚନା କରୁଛନ୍ତି, ମତାମତ ମଧ୍ୟ ସଂଗ୍ରହ କରୁଛନ୍ତି। ଏଥିରେ ଯେଉଁମାନେ ଶିକ୍ଷା ଉଦ୍ୟୋଗୀ ଏବଂ ଯେଉଁମାନେ ଶିକ୍ଷକ ସଂଗଠନ, ଶିକ୍ଷାବିତ୍ ଏବଂ ଗତକାଲି ମଧ୍ୟ ଇଣ୍ଟେଲେକ୍ଚୁଆଲ୍ସ ଆଣ୍ଡ ଏକାଡେମିସିଆନ୍ସ ମାନଙ୍କର ଗୋଟେ ସେମିନାର ହେଇଥିଲା ଏବଂ ଗାର୍ଡ଼ିଆନ୍ ମାନଙ୍କର ଗୋଟେ ସେମିନାର ମଧ୍ୟ ହେଇଥିଲା। ଚାରୋଟି ସେମିନାର ସରିଛି। ବହୁ ଲୋକ ତାଙ୍କର ମତାମତ ଦେଇଛନ୍ତି। ବିଶେଷ କରି ଓଡ଼ିଶା କେତେ ଉପକୃତ ହେବ ବା ଓଡ଼ିଶାର ଯେଉଁ ଆସିଛି ସେଥିରେ କେଉଁଠି ଗ୍ୟାପ୍ ରହୁଛି, ସେ ସମ୍ପର୍କରେ ଜନସାଧାରଣ ମତାମତ ନିଆଯାଉଛି ଏବଂ ତାକୁ ଆମେ ଗୋଟେ କମ୍ପାଇଲେସନ୍ କରି ଗୋଟେ ରିପୋର୍ଟ ପ୍ରସ୍ତୁତ କରିବୁ। କଥା ହେଉଛି, ଯେଉଁ କମନ୍ ପରାମର୍ଶ ଅଛି ସେଇଟା ଆମେ ଗୋଟେ କମ୍ପାଇଲେସନ୍ କରି ଦେବୁ, କିନ୍ତୁ ସମସ୍ତଙ୍କର ଗୋଟେ ଡିମାଣ୍ଡ ହେଉଛି ଯେ ଯେଉଁ କୁହାଯାଇଛି ଜିଡିପିର 6% ଖର୍ଚ୍ଚ କରାଯିବ, ସେଇ 6% ଖର୍ଚ୍ଚ କରାଯାଉ ଏବଂ ତାଠୁ ଅଧିକା ମଧ୍ୟ ବ୍ୟୟବରାଦ କରାଯାଉ ବୋଲି ବହୁ ଲୋକଙ୍କର ମତାମତ ଆସିଛି ଏବଂ ଅନ୍ୟାନ୍ୟ କିଛି ମତାମତ ଆମେ କମ୍ପାଇଲେସନ୍ କରିସାରିଲା ପରେ ଆପଣଙ୍କୁ କହିବୁ। UG and PG ଡିପାର୍ଟମେଣ୍ଟସର ପରୀକ୍ଷା, ଫାଇନାଲ୍ ଇୟର୍ ପରୀକ୍ଷା କଥା, ସେଥିରେ ଓଡ଼ିଶା ସରକାର ନିଷ୍ପତ୍ତି ନେଇସାରିଛନ୍ତି ଯେ ତାକୁ ଗୋଟେ ଅଲଗା ସିଷ୍ଟମରେ ଭାଲୁଏସନ୍ କରିବା ପାଇଁ, ତେଣୁ ପରୀକ୍ଷା ନ କରିକି। ଇନ୍ this mean time ସୁପ୍ରିମକୋର୍ଟରେ କେସ୍ ଚାଲିଛି। ମହାରାଷ୍ଟ୍ର, ଦିଲ୍ଲୀ ସରକାର ଯାଇଛନ୍ତି ଏବଂ ଅନ୍ୟାନ୍ୟ ସରକାରମାନେ ଯାଇଛନ୍ତି ଯେ ପରୀକ୍ଷା ସମ୍ବନ୍ଧରେ। ଗତ 31 ତାରିଖରେ କୋର୍ଟରେ ଡେଟ୍ ଥିଲା, ତାପରେ 10 ତାରିଖରେ ପଡ଼ିଥିଲା, ତାପରେ ଅଗଷ୍ଟ 14 ତାରିଖରେ ଥିଲା। ଅଗଷ୍ଟ 14 ତାରିଖରେ ଆମର ଆଡ଼ଭୋକେଟ୍ ଅନ୍ ରେକର୍ଡ଼ ଯିଏ ଅଛନ୍ତି, ସେ ଯୁକ୍ତି ଉପସ୍ଥାପନ କରିଥିଲେ ଯେ ଓଡ଼ିଶା ସରକାର ଏଭଳି ନିଷ୍ପତ୍ତି ନେଇସାରିଛନ୍ତି, ଏହି ପରିପ୍ରେକ୍ଷୀରେ ପରୀକ୍ଷା ସମ୍ଭବ ନୁହଁ, ଗୋଟେ ଅଲ୍ଟରନେଟିଭ୍ ଭାଲୁଏସନ୍ କରାଯିବ। ତେଣୁ ଆସନ୍ତାକାଲି ମାନ୍ୟବର ସୁପ୍ରିମକୋର୍ଟଙ୍କ କୋର୍ଟରେ ଏଇ କେସ୍ଟି ଅଛି। ଆମେ ସେଇ ଫଳାଫଳକୁ ଅପେକ୍ଷା କରିବା। ଆମେ ପ୍ରଥମେ ଦେଖିବା ଯେ ଏବେ ତ ଆପଣ ଦେଖିବେ ମାଟ୍ରିକୁଲେସନ୍ ରେଜଲ୍ଟ ବାହାରିଛି, +2 ରେଜଲ୍ଟ ବାହାରିଛି, +3 ଉପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ବିଚାରାଧୀନ ଅଛି। ତେଣୁ ଏ ସମସ୍ତ ରେଜଲ୍ଟ ବାହାରି ସାରିଲା ପରେ ଆମେ ନିଷ୍ପତ୍ତି କରିବା କ'ଣ କରିବା।